ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ସମସ୍ତେ କେମିତି ଅଛନ୍ତି? ପ୍ଲିଜ୍ କମେଣ୍ଟ ସେକ୍ସନ୍ ମାଧ୍ୟମରେ ଲେଖି ଜଣାଇବେ। ଆଉ ଆପଣ ସମସ୍ତଙ୍କୁ ମୋର ଓଡ଼ିଆ ବ୍ଲଗ୍ ଅଭିସ୍ମିତାକୁ ମୁଁ ସ୍ୱାଗତ କରୁଅଛି। ଆଜି ଆପଣମାନଙ୍କୁ ସମସ୍ତଙ୍କୁ କହିବାକୁ ଚାହିଁବି ଯେ ଯିଏ ଯିଏ ନୂଆ କରିକି ମୋର ଚ୍ୟାନେଲ୍ ଦେଖୁଛନ୍ତି, ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ଆଉ ପାଖରେ ଥିବା ବେଲ୍ ବଟନ୍, ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ବଟନ୍ଟିକୁ ପ୍ରେସ୍ କରିଦେବେ, ଯାହାଫଳରେ ମୋର ଯେବେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେବ ଆପଣ ସମସ୍ତଙ୍କ ପାଖରେ ପହଞ୍ଚିଯିବ। ଚାଲନ୍ତୁ ଯିବା। ଏବେ ତ ଅବିନାଶ ମୋ ପାଖରେ ଥିଲେ, ଏବେ ନାହାନ୍ତି। ସେ କ'ଣ କରୁଛନ୍ତି? ଗୋଟେ ଅଫିସରୁ ହଠାତ୍ କଲ୍ ଆସିଲା ଆଉ କହିଲେ କି ମୁଁ ଯାଉଛି କଥା ହେବି। ମୁଁ ଭାବିଲି ହଁ, ଅଫିସରୁ ବୋଧେ କଥା ହେଉଛନ୍ତି। ମୁଁ ଏପଟେ ଫୋନ୍ ଧରିକି ବସିଥିଲି। ତ ଏବେ ଘଣ୍ଟେ ଅଧଘଣ୍ଟେ 45 ମିନିଟ୍ ହେଇଗଲା, ସେ ରୁମ୍କୁ ଆସିନାହାନ୍ତି। ମୁଁ ଯାଉଛି ଦେଖିବି ସେ କ'ଣ କରୁଛନ୍ତି। ଆସିନାହାନ୍ତି, କ'ଣ ଗୋଟେ ରୋଷେଇ ଘରେ ପଶିକି ଖୁଟୁର ଖାଟର କରୁଛନ୍ତି କି କ'ଣ କରୁଛନ୍ତି, ଦେଖିଲେ ଜଣାପଡ଼ିବ। ଚାଲନ୍ତୁ ଆମେ ଯିବା। ମୁଁ ଦେଖିଦିଏ ରୁମ୍ରେ ଅଛନ୍ତି ନା ନାହିଁ। ଆଉ ଗୋଟେ, ତମେ ଏଇଠି ଅଛ କି ନା? ସେପଟ ରୁମ୍ରେ ବି ନାହାନ୍ତି। ଆରେ, କୁଆଡ଼େ ତମେ ଗଲ? ଏ ସେ ରୋଷେଇ ଘରେ ବସିଛନ୍ତି। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ସେ ଏବେ ରୋଷେଇ ଘରେ। ଅବିନାଶ, ଆରେ ତମେ କ'ଣ କରୁଛ? ହେଇ, ଶୁଭା ଯାଉଛି? ଶୁଭା ଯାଉଛି ତମକୁ? କ'ଣ କରୁଛ ତମେ?
ହଁ।
ହଁ।
ଗୀତ ଶୁଣି ଶୁଣିକି ରାନ୍ଧୁଛି।
କ'ଣ ରାନ୍ଧୁଛ? ସେ କ'ଣ ଗୋଟେ ରାନ୍ଧିବାରେ କ'ଣ ଶୁଖୁଆ କରୁଛ?
ୟେସ୍।
ଦେଖନ୍ତୁ, ସେ କ'ଣ ଭଜା ଭଜି ବସେଇ ଶୁଖୁଆ ଚଲେଇଛ। ତାହେଲେ ଗୀତ ଶୁଣି ଶୁଣି ତ ମୋତେ କହିନ। ମୁଁ ସେପଟେ ସିଏ ତମେ ତ ଅଫିସ୍ କଲେ ଆସିଲ ହେଲା, ଅଫିସ୍ କଲେ ଆସିଲ। ମୁଁ ମୋ ସେ ଫୋନ୍ ଧରିକି ମୁଁ ଚଲେଇଛି ହେଲା, କିନ୍ତୁ ତମେ ଆସିକି କ'ଣ କଲଣି ଦେଖି। ଆମକୁ ଟିକେ କହିବ, ଆମକୁ ଟିକେ କହିବ ଶୁଖୁଆଟା କେମିତି? ଶୁଣ ଶୁଣ।
ହଁ, କୁହ।
ଆମକୁ ଟିକେ କହିବ ସେ ଶୁଖୁଆ ଆଇଟମଟା ତମେ କେମିତି ପ୍ରିପାରେସନ୍ କରୁଛ? ମୋତେ ବି ଜଣା ନାହିଁ, କୁହ ଟିକେ।
ତମକୁ ଜଣା ନାହିଁ? ହଁ, ତମକୁ ତାହେଲେ ଭାଇକି ମୁଁ ପାଇଲି କେଜାଣି। ଶୁଖୁଆ ମଧ୍ୟ କରି ଆସୁନି, ଛେ ଛେ ଛେ।
ଆଉ ମୁଁ କ'ଣ କରିବି? ମୋତେ ଏତେ ଶୁଖୁଆ ଭଲ ନାହିଁ କି ମାନେ ମୋତେ।
ଯା, ତମେ ତମ ବାପ ଘରୁ ଯା ହରି, ଶୁଖୁଆ ଶିଖି ଆସ, ଯା।
ହଉ ତାହେଲେ, ଆଉ ହଉ ତାହେଲେ ସତରେ ଯିବି ହେରି ତ?
ଯା ଯା।
ହଉ, ଠିକ୍ ଅଛି।
ଆଜି ଶାଶୁଙ୍କୁ ଫୋନ କରୁଛି, କହିଦଉଛି ୟାକୁ ନେଇଯାଆନ୍ତୁ, ଶୁଖୁଆ କେମିତି ତିଆରି ହୁଏ ଶିଖେଇକି ପଠେଇବେ ତ।
ଶୁଣ, କିଚେନରୁ ଟିକେ ମାନେ ରୋଷେଇ ପାଖରେ ଠିଆ ନହେଲେ ତମେ ରହିବ ନ କହିବ ହଁ ତମେ ଆସୁନ, ଇଏ କରୁନ, ତମେ ଠିଆ ହୁଅ, ମୁଁ ରୋଷେଇ କରିବି।
କାହିଁକି ନା ତମକୁ ଶିଖିବାକୁ ମୁଁ ଡାକେ।
ଆଚ୍ଛା ତାହେଲେ ଆଚ୍ଛା।
ଏବେ ଦେଖୁନ ଘଣ୍ଟାଟେ ହେଲା କଣ କରୁଛି।
ଆଚ୍ଛା, ତାହେଲେ ମୁଁ ନ ରହିଲେ ଚଳିବ ତ? ଦେଖନ୍ତୁ ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ସେ କେମିତି ହେଉଛନ୍ତି। ସେ ଶୁଖୁଆ ଆଇଟମ୍ ବନେଇ ଚାଲିଛନ୍ତି ଆଉ ତାଙ୍କର ରୋଲ୍ ବି ଦେଖେଇ ଚାଲିଛନ୍ତି। ଦେଖନ୍ତୁ।
କିଛି ନାହିଁ, ଶୁଖୁଆଟାକୁ ତମେ ଯେକୌଣସି ଶୁଖୁଆ ହଉ, ଚିଙ୍ଗୁଡ଼ି ହଉ, କଇଙ୍ଗା ହଉ, ଯାହା ବି ଆଣୁଛ, ହେଲା, ସେଟାକୁ ପ୍ରଥମେ ଗରମ ପାଣିରେ ଭଲସେ ଟିକେ ଗୋଳେଇକି ରଖିଦବ।
ଚାଲନ୍ତୁ ଦେଖିଦେବା କେମିତି। କେତେ ସୁନ୍ଦର ଦେଖାଯାଉଛି। କିନ୍ତୁ କ'ଣ କ'ଣ ପକେଇଛ ଟିକେ କହିଲ?
ସେଇଥିରେ ପିଆଜ, ରସୁଣ, ପିଆଜ, କଟା ପିଆଜ, ରସୁଣ, ଅଦା ବଟା ପେଷ୍ଟ, ଧନିଆ ପାଉଡର, ହଳଦୀ, ଅଳ୍ପ ଟିକେ ଲଙ୍କା ଗୁଣ୍ଡ। କାହିଁ ତମେ ମରିଚ ମଡେଇକି ଖାଇବ ଲାଷ୍ଟକୁ। ଆଉ ଦେଖିନିଅ, ଶୁଖୁଆ ସେଥିରେ ଅଛି। ଦେଖେଇଦିଅ ଦର୍ଶକଙ୍କୁ। ହେଲା। ତ ଯୋଉଟା ମୁଁ କହୁଥିଲି, ଶୁଖୁଆ କରିବାଟା ସବୁଠୁ ସହଜ। ବିଶେଷ କିଛି ଏମିତି ସମୟ ଦରକାର ନାହିଁ କି ପଦ୍ଧତି ମଧ୍ୟ ଦରକାର ନାହିଁ କି ସାମଗ୍ରୀ ମଧ୍ୟ ଦରକାର ନାହିଁ।
ଯଦି ଶୁଖୁଆ କରିବାଟା ଏତେ ସହଜ, ତାହେଲେ ସପ୍ତାହ ସାରା କ'ଣ ପାଇଁ ଅର୍ଡ଼ର କରିକି ଖାଉଛ, ଟିକେ ଶୁଣେଇବ?
ଶୁଖୁଆଟା ମୁଁ ଏକା ଖାଉଛି ନା, ତମେ ଖାଉନ। ତମକୁ ଶୁଖୁଆ ଭଲ ନାହିଁ, ତମକୁ ତ ଖଇଙ୍ଗା ଶୁଖୁଆ ଦରକାର। ଖଇଙ୍ଗା ଶୁଖୁଆ
ହଁ, ମୁଁ ତ କହିଛି ଆଉ ଖଇଙ୍ଗା ଶୁଖୁଆ କଲେ ମୁଁ ଖାଇବି ଆଉ।
କହିନ?
ହୁଁ, ମୁଁ ଶୁଣ, ମିଛ କୁହନି ପ୍ଲିଜ୍।
ମୁଁ ମିଛ କହୁଛି?
ଆରେ ତୁମେ କୋଉଦିନ କହିଲେ ଖଇଙ୍ଗା ଶୁଖୁଆ କଲେ ଖାଇବି?
ତମେ କହିଲ ତମକୁ ଶୁଖୁଆ ଭଲ, କିନ୍ତୁ ଚିଙ୍ଗୁଡି ଶୁଖୁଆ ବିଲକୁଲ ଭଲ ଲାଗେନି।
ହଁ, ଏଇଟା କ'ଣ ପକେଇଲ ଦେଖ?
ଚିଙ୍ଗୁଡି।
ଓ, ଚିଙ୍ଗୁଡ଼ି ପକେଇଲ।
ଚିଙ୍ଗୁଡି ନାହିଁ, ଚିଙ୍ଗୁଡି।
ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ସେ ଏବେ ଚିଙ୍ଗୁଡ଼ି ପକଉଛନ୍ତି।
ଆରେ ଶୁଖୁଆ, ଶୁଖୁଆ।
ହଁ, ଚିଙ୍ଗୁଡ଼ି ଶୁଖୁଆ, ସରି, ଚିଙ୍ଗୁଡ଼ି ଶୁଖୁଆ।
ଗରମ ପାଣିରେ ଚିଙ୍ଗୁଡ଼ି ଶୁଖୁଆଟା ଭଲସେ ଇଏ କରିଦବ, ବତୁରେଇ ଦବ। ହେଲା, ଦରକାର ପଡ଼ିଲେ ଫୁଟେଇ ମଧ୍ୟ ନବ 10-15 ମିନିଟ୍।
ତାହେଲେ ଯୋଉ ମଇଳା ଅଂଶ ଗୁଡ଼ା ଥାଏ, ମାଟି, ବାଲି, ଯାହା ମଧ୍ୟ ଥିବ, ଲୁଣି ଅଂଶ ପଳାଏ, ଗନ୍ଧଟା ମଧ୍ୟ ଟିକେ ଛାଡ଼ିଯାଏ।
ଲୁଣି ଅଂଶଟା ବି ଟିକେ ଯାଏ ହେରି।
ହେଲା, ସେଗୁଡ଼ା ସବୁ ବାହାରିଯିବ। ଆଉ ସେଟା ଏମିତି ନାହିଁ କି ଖାଲି ଗରମ ପାଣିରେ ଧୋଇଲେ ସାଙ୍ଗେ ସାଙ୍ଗେ ବାହାରିଯିବ, ନା, ଆପଣଙ୍କୁ ସେଇ ଜିନିଷଟା ପୁଣି 2-3 ଥର ଥଣ୍ଡା ପାଣିରେ ଭଲସେ ଧୋଇବାର ଅଛି।
ସମସ୍ତେ ଆସନ୍ତୁ ଆଜି ଆମ ଘରକୁ, ଆପଣ ସମସ୍ତଙ୍କୁ ମୁଁ ଇନଭାଇଟ୍ କରୁଛି ଚିଙ୍ଗୁଡ଼ି ଶୁଖୁଆ ଖାଇବା ପାଇଁ।
ହେଲା।
ସମସ୍ତେ ଆସନ୍ତୁ। ଯାହାର ଯାହାର ଚିଙ୍ଗୁଡ଼ି ଶୁଖୁଆ ଖାଇବାର ଇଚ୍ଛା ଅଛି, ପ୍ଲିଜ୍ କମେଣ୍ଟ ସେକ୍ସନରେ କମେଣ୍ଟ ଦିଅନ୍ତୁ। ଦେଖନ୍ତୁ କେମିତି ପ୍ରିପାରେସନ୍ ଚାଲିଛି।
ହେଲା। ମଇଳା ଯେତେ ଯାଏଁ ବାହାରିନି, ଯେତେ ଯାଏଁ ଆପଣ ଲାଗୁଛି କି ନା ଟିକେ ବାଲି ଅଂଶ ରହୁଛି କି କ'ଣ, ସେଇଟା 2-3 ଥର ଧୋଇଦେବେ କି ଚାରି ଥର ଧୋଇ ପାରନ୍ତି, କିଛି ଅସୁବିଧା
ଏବେ କ'ଣ ତମେ ପିଆଜଟା ଇଏ କରିକି ଦେଇଦେଇଛ ମାନେ?
ପିଆଜ ଭଜା ହେଇଯାଇଛି। ଆଚ୍ଛା, ଆରମ୍ଭରୁ କହିଦେଉଛି, ଚିଙ୍ଗୁଡ଼ି ଶୁଖୁଆ ଗରମ
ଦେଖନ୍ତୁ, ଆମେ ଦେଖିବା ସେ କେମିତି କହୁଛନ୍ତି। ହଁ, କୁହ।
କେମିତି କହୁଛନ୍ତି? ପାଟିରେ କହୁଛ କି?
ଆରେ, ପାଟିରେ କହୁଛୁ ଯେ, କୁହ। ହଁ, ପୁଣି ଫାଷ୍ଟରୁ ଡେସ୍କ୍ରାଇବ୍ କର।
ଷ୍ଟେପ୍ ବାଇ ଷ୍ଟେପ୍ ହେଲା, ପ୍ରଥମେ ଆପଣ ଚିଙ୍ଗୁଡ଼ିଟାକୁ ଗରମ ପାଣିରେ ବତୁରେଇ ଦେବେ ବା ଗରମ ପାଣିରେ ସିଝେଇ ଦେବେ 10-15 ମିନିଟ୍ କାଳ। ହେଲା। ସେଟାର ରିଜନ୍ ହେଲା ଯେ ଯୋଉ ମାଟି, ବାଲି, ଯାହା ମଇଳା ଅଂଶ ଅଛି, ସେଗୁଡ଼ା ଛାଡ଼ିଯିବ। ହେଲା, ସେଟା କଲା ପରେ ପାଣିଟାକୁ ଫିଙ୍ଗିଦେବେ। ଫିଙ୍ଗିକି ଥଣ୍ଡା ପାଣିରେ 2-3 ଥର ଧୋଇବେ। କାହିଁକି ଗରମ ପାଣିରେ ତ ଗନ୍ଧଟା ପଳେଇବ, ପ୍ଲସ୍ ଲୁଣ ଅଂଶଟା ଟିକେ କମିଯାଏ, ଗନ୍ଧ ଟିକେ ଯାହା ଇଏ ତା ଦେହରେ ଯେତେ ହେଲେ। ଆଉ ମେଜର ମଇଳା ଅଂଶ ଆପଣଙ୍କର ସେ ଗରମ ପାଣିରେ ବାହାରିଯିବ। ତାପରେ ଯୋଉ ସରୁ ବାଲି ଥାଏ ବା ଟିକେ ମାଟି ରହିଯାଏ, ସେଇଟା ଆପଣ ଥଣ୍ଡା ପାଣିରେ 2-3 ଥର ଧୋଇଦେବେ, ଯେତେ ଯାଏଁ ଆପଣଙ୍କୁ ଲାଗୁଛି ଯେ ନା ଟିକେ ବାଲି ଅଂଶ ରହୁଛି। ପାଣିଟା ନିଗିଡ଼ିଲା ବେଳକୁ ସେତେବେଳକୁ ହିଁ ଜଣା ପଡ଼ିଯିବ କି ବାଲି ଅଂଶ ଅଛି ନା ନାହିଁ। ହେଲା। ସେ ଯୋଉ ଲାଷ୍ଟରେ ଅଳ୍ପ ଟିକେ ପାଣି ଥିବ, ସେଇଠି ହାତ ମାରିକି ଦେଖିଦେବେ, ସେଥିରେ ଜଣା ପଡ଼ିଯିବ। ଆଉ ଯେତେବେଳେ ଆପଣ ଭାବୁଛନ୍ତି କି ନା ପାଣି ପୁରା କ୍ଲିଅର ହେଇଗଲା, ସେତେବେଳେ ଆପଣ ଇଏ ଚିଙ୍ଗୁଡ଼ିଟାକୁ ଅଲଗା କରି ଥୋଇଦେବେ।
କିନ୍ତୁ ବହୁତ ସୁନ୍ଦର ଦେଖାଯାଉଛି, ଦେଖ।
ହେଲା।
ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଅବିନାଶ ବର୍ତ୍ତମାନ ଚିଙ୍ଗୁଡ଼ି ଶୁଖୁଆ ବନେଇଛନ୍ତି, କେତେ ସୁନ୍ଦର ଦେଖାଯାଉଛି। ଆସନ୍ତୁ ସମସ୍ତେ ମାନେ ଖାଇବେ। ଆଜି ସମସ୍ତଙ୍କୁ ମୁଁ ଇନଭାଇଟ୍ କରୁଛି ଆମ ଘରକୁ, ଆସନ୍ତୁ ପ୍ଲିଜ୍।
ଆଚ୍ଛା, ତାପରେ ହେଲା ଯେ ତମେ ଅଦା, ପିଆଜ, ଅଦା ରସୁଣ ବଟା, ପିଆଜ କଟା ନେଇକି ପିଆଜଟା ଭଲସେ ଆଗେ ଭାଜିଦେବ ତେଲରେ। ତେଲରେ ଭାଜି ସାରିଲା ପରେ ତମେ ସେଇଟାକୁ ଇଏ କରିଦେବ। ତାପରେ ଟିକେ ପିଆଜ ବଟା ଦେଇଦେବ, ଇଏ ପିଆଜ ବଟା କରୁଛି, ରସୁଣ ଅଦା ବଟା ଦେବ। ହେଲା। ତାକୁ ଟିକେ ଭଲସେ କଷିବ। କଷି ସାରିଲା ପରେ ହଳଦୀ।
ଏବେ କ'ଣ ଇଏ ଦେଲ? କୋଉ ମସଲା ଦେଲ ଏଥିରେ?
ମୁଁ ଏଥିରେ ଟିକେ ଚିକେନ ମସଲା ଦେଇଛି।
ଆଚ୍ଛା, ଚିକେନ ମସଲା ଭଲ ଲାଗିବ ତ ନା ଫିସ୍ ମସଲା ଦେଇଥିଲେ ଭଲ ଲାଗିବ?
ହଁ। ମାଛ ମସଲାଟା ଭଜାରେ ଭଲ ଲାଗେ। ତରକାରୀ ଯଦି କରୁଛ, ମାଛ ତରକାରୀରେ ମଧ୍ୟ ବେଳେବେଳେ ଚିକେନ ମସଲା ଦିଆ ହୁଏ।
ଆଚ୍ଛା, କଭରଟା ନେଇ ଆସ। କଭରଟା କାହିଁ?
କଭରଟା ସେପଟେ ଅଛି।
ନେଇ ଆସ।
ନେଇ ଆସିବ। ତାପରେ ମୁଁ ଯେଉଁଟା କହୁଥିଲି, ହଁ, ସବୁ ମସଲା ମସଲି କଷିଦେବେ, ପାଣି ଟିକେ ଦେଇକି କଷିଦେବେ ମସଲାଟାକୁ ଭଲସେ। ତାପରେ ମସଲା ତେଲ ଛାଡ଼ିଲା ପରେ ଚିଙ୍ଗୁଡ଼ି ପକେଇକି ଚିଙ୍ଗୁଡ଼ିଟାକୁ ଟିକେ କଷିବେ। କଷି ସାରିଲା ପରେ ଯେତେବେଳେ ଟିକେ ବାସ୍ନା ଆସିବ ଚିଙ୍ଗୁଡ଼ିର, ସେତେବେଳେ ଟିକେ ପାଣି ଦେଇକି ସ୍ଲୋ ଫ୍ଲେମ୍ରେ 10-15 ମିନିଟ୍ ବସେଇଦେବେ। ଆପଣଙ୍କ ଚିଙ୍ଗୁଡ଼ି ଶୁଖୁଆ ରେଡ଼ି।
ଆଚ୍ଛା, ତାହେଲେ ହଉ।
ଏଟାକୁ ଆପଣ ଭାତ ଦହି, ଭାତ ଡାଲି ସାଙ୍ଗରେ ମଧ୍ୟ ଖାଇପାରନ୍ତି, ନହେଲେ ଯଦି ଅତି ଇଚ୍ଛା ହେଲା ପଖାଳ ସାଙ୍ଗରେ ମଧ୍ୟ ଖାଇପାରନ୍ତି। ଆଉ ବେଳେବେଳେ ଏଇଟା ମଧ୍ୟ ହୁଏ କି ଆପଣ ଆଳୁ ମଧ୍ୟ ଯଦି ଦେବାକୁ ଇଚ୍ଛା ଆପଣଙ୍କ, ସେଇଟା ମଧ୍ୟ ଆପଣ ଦେଇପାରିବେ।
ଆଚ୍ଛା, ହଉ ଫ୍ରେଣ୍ଡସ୍ ମାନେ, ଆଜି ଆମର ଚିଙ୍ଗୁଡ଼ି ଶୁଖୁଆ କେମିତି ପ୍ରସ୍ତୁତି କଲେ ଅବିନାଶ, ସେ ଆପଣଙ୍କୁ ଭଲସେ ପ୍ରସ୍ତୁତି ପ୍ରଣାଳୀ ବତେଇଲେ। ଆଉ ମୁଁ ଏଇଟା କହିବାକୁ ଚାହିଁବି ଯେ ଯେଉଁମାନେ, ପୁଣି ଥରେ କହି ରଖିବାକୁ ଚାହୁଁଛି, ଯେଉଁମାନେ ଆମର ଲାଇକ୍ ଚ୍ୟାନେଲକୁ ପ୍ରଥମ ଥର କରିକି ଦେଖୁଛନ୍ତି, ପ୍ଲିଜ୍ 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 ସମସ୍ତଙ୍କୁ ରିକ୍ୱେଷ୍ଟ କରିଛି, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ଆଉ ପାଖରେ ଥିବା ବେଲ୍ ବଟନ୍ଟିକୁ ଦବାଇ ଦେବେ, ଯାହାଦ୍ୱାରା ଆମେ ଯେତେବେଳେ ନୂଆ ନୂଆ ଭିଡ଼ିଓ କରିବୁ ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିବ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।